ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପ୍ରାଥମିକ ଚିକିତ୍ସାଳୟକୁ ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଆଦିବାସୀ ବହୁଳ ତଥା ଜିଲ୍ଲାର ଏକ ସୀମା ସଂଲଗ୍ନ ଅଞ୍ଚଳର ହୋଇଥିବା ବେଳେ ଅଭାବୀ ସ୍ୱାସ୍ଥ୍ୟ ସେବାକୁ ନେଇ ବିଗତ ଦିନରେ ଗଣମାଧ୍ୟମ ଦ୍ୱାରା ଅନେକ ଉଦାହରଣ ସାଜିଥିଲା। କିନ୍ତୁ ଏଭଳି କ୍ରମାଗତ ସ୍ୱାସ୍ଥ୍ୟ ଅବସ୍ଥା ଦୀର୍ଘ ଦିନ ଧରି ଅଭିଯୋଗ ହୋଇଥିଲେ ସୁଦ୍ଧା ଏଯାବତ୍ ଏଥିରେ ସୁଧାର ହୋଇନାହିଁ। ଦୀର୍ଘ ଦିନର ସମସ୍ୟା ଓ ଅଞ୍ଚଳବାସୀଙ୍କ ଅନୁରୋଧକୁ ସଂଜ୍ଞାନରେ ନେଇ ସଂସ୍ଥା ଅଧ୍ୟକ୍ଷ ଶ୍ରୀନିବାସ ରାଓ ଆଜି ଏକ ନୂଆ ଆମ୍ବୁଲାନ୍ସ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଅତିଥିବୃନ୍ଦ ଶତାଧିକ ସ୍ଥାନୀୟ ଜନସାଧାରଣଙ୍କୁ ଅଞ୍ଚଳରେ ଆମ୍ବୁଲାନ୍ସର ଅଭାବ ହେତୁ ବିଗତ ଦିନରେ କିଭଳି ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ପୁଣି ଏସବୁ ସମସ୍ୟାର ସମାଧାନ ପରେ ଆଗାମୀ ଦିନରେ ଆମ୍ବୁଲାନ୍ସର ସତ୍ ବ୍ୟବହାର କଲେ ଅଞ୍ଚଳରେ କିଭଳି ଭାବରେ ସର୍ବସାଧାରଣଙ୍କ ଉପକାର ହୋଇପାରିବ, ତାହା ଉପରେ ଆଲୋକପାତ କରିଥିଲେ।
ଏଇ ଏରିଆ ପାଇଁ କହିବାକୁ ଗଲେ ନିହାତି ବହୁତ ଲୋକ ସଫର ହେଉଛନ୍ତି ଯିବା ପାଇଁ, ଗୋଟେ ହାୟର ସେଣ୍ଟରକୁ ସର୍ଭିସ୍ ପାଇବା ପାଇଁ। ମାନେ ହେଲ୍ଥଟା ଯେହେତୁ ଆମ ପାଇଁ ନିହାତି ଆବଶ୍ୟକ, ଯେତେବେଳେ କମ୍ପ୍ଲିକେଟେଡ଼ କେସ୍ ଆସୁଛି ଆମେ ତାକୁ ପଠେଇବା ବି ବହୁତ ମୁସ୍କିଲ ହେଇଯାଉଛନ୍ତି, କାରଣ ଲୋକ ଏଠି ସେତିକି ସେବା ପାଇପାରୁନାହାନ୍ତି, ସେତିକି ତାଙ୍କ ପାଖରେ ଫାଇନାନ୍ସିଆଲ ନାହିଁ ବି, ଯେଉଁମାନେ ସେମାନେ ବି ଇମର୍ଜେନ୍ସିରେ ଯାଇପାରିବେ, ଗୋଟେ ଗାଡ଼ି ଭଡ଼ା କରିବେ। ତେଣୁ ଏଠି ନିହାତି ଗୋଟେ ଆମ୍ବୁଲାନ୍ସ ଦରକାର ଥିଲା, ଯେଉଁଠିକି 3-4ଟା ପଞ୍ଚାୟତ ଆମ PSC ଅଣ୍ଡରରେ ଯାଉଛି, ସେମାନେ ସେବା ପାଇପାରିବେ।
ଆଜିର କାର୍ଯ୍ୟକ୍ରମ ହେଲା, ଆମକୁ ଆମ୍ବୁଲାନ୍ସ ଯାହା ଦରକାର ଥିଲା ତାହା ସୁବିଧା ହେଲୁ, ସେଥିପାଇଁ ବହୁତ ଆଗରୁ ଆମକୁ ଦରକାର ଥିଲା ତ ମୈତ୍ରୀ କମ୍ପାନୀ ତରଫରୁ ଆମକୁ ପାଇଛୁ ସୁଙ୍ଗେର, ଓଡ଼ାଚର ଆଉ କେରପାଇ।
ପ୍ରକାଶ ଥାଉକି ପୂର୍ବରୁ ଶ୍ରୀ ରାଓ ଅଞ୍ଚଳରେ ଗରିବ, ନିଷ୍ପେଷିତ ତଥା ସାମାଜିକ ସ୍ତରରେ ଅନେକ ସମସ୍ୟାରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିବା ବେଳେ ଆଜି ପୁଣି ଏକ ଜନମଙ୍ଗଳ କାମକୁ ହାତକୁ ନେଇ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।